ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ଏଇଖିଣା ଟାଇମ୍ ହେଇଗଲାଣି 4ଟା ପାଖାପାଖି। ମୁଁ ଏବେ ଆସିଲି। ମୁଁ ଆଣିଲିଣି 2 ଦିନ ହେଲାଣି ଝିଅର ଡ୍ରେସ୍ ସବୁ, କିନ୍ତୁ ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନି ତାକୁ ହେବ କି ନାହିଁ। ଫେର ତାକୁ ରିଟର୍ଣ୍ଣ କରିବି, ନହେଲେ ତାକୁ ଯେହେତୁ ତାକୁ ନେଇକି ଯାଇନଥିଲି। ମୁଁ ଏବେ ମୋତେ ଟାଇମ୍ ମିଳିଲା, ଏଗୁଡ଼ା ସବୁ ଏବେ ଦେଖୁଛି ଗୋଟେ ଗୋଟେ ପରେ ଗୋଟିଏ, କେଉଁଟା ହେଉଛି କି ନାହିଁ। ଯଦି ବି ହେବ ସବୁତକ ରଖିଦେବି। ମୁଁ ଭାବିଲି ଆପଣମାନଙ୍କ ସହିତ ଏଭଳି ସେୟାର ବି କରିଦେବି, କଥା ବି ହେଇଯିବି। ତାକୁ ଏବେ ତ ହେଭି ଡ୍ରେସ୍ ଦେଲା ବେଳକୁ ସେ ପିନ୍ଧୁନି, ତାକୁ ଦରକାର ହାଲକା ଡ୍ରେସ୍। ହାଲକା ଡ୍ରେସ୍ ପିନ୍ଧିଲେ ଛୁଆମାନେ କ'ଣ କମ୍ଫର୍ଟେବଲ୍ ଫିଲ୍ କରିବେ। ଇଏ ବି ଯେଉଁ ଗରମ ଲାଗୁଛି, ତା ଦେହରେ ହେଭି ବାଲା ଡ୍ରେସ୍, ସେଥିଲାଗି ମୁଁ ଆଣିଲିନି। ଦୁଇ ତିନିଟା ଖାଲି ଟପ୍ ଆଣିଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ତା ଡ୍ରେସ୍, ପକ୍କା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚାଟ୍। ଚାଟ୍ କେମିତି ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ମୁଁ କିଛି ସମୟ ଆଗରୁ କିଛି ତେନ୍ତୁଳିକୁ ଭିଜେଇ ଦେଇଥିଲି, ଆଉ ଏବେ ଦେଖନ୍ତୁ ମୁଁ ତା'ର ମଣ୍ଡ ବି ବାହାର କରି ନେଇଛି। ହାତରେ ଚକୁଟିକି ମଣ୍ଡ ବାହାର କରି ନେଇଛି। ତାକୁ ଏବେ ମୁଁ କଢ଼େଇଟା ଗରମ ହେଲା ପରେ ସେ ମଣ୍ଡକୁ ଢାଳି ନେଉଛି। ତ କିଛି ସମୟ ଟିକେ ଫୁଟିଗଲେ ମୁଁ 2 ଚାମଚ ପାଖାପାଖି ଗୁଡ଼ ଦେଉଛି। ଗୁଡ଼ ଦେବା ପରେ କିଛି ଲୁଣ ଦେଇଛି ଆଉ 2 ଚାମଚ ପାଖାପାଖି ଆମର ଲଙ୍କା ପାଉଡ଼ର ଆଡ଼୍ କରୁଛି। ଲଙ୍କା ପାଉଡ଼ର ଆଡ଼୍ କରିସାରିଲା ପରେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତାକୁ ଗୋଳେଇ ସାରିଲା ପରେ ତାକୁ 15 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା। 15 ମିନିଟ୍ ପରେ ଆମର ହେଇଯିବ ମଣ୍ଡ ପ୍ରସ୍ତୁତ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ ଆମର ଏଠି ଅଲମୋଷ୍ଟ ହେଇଗଲାଣି। ମୁଁ ଏଟାକୁ କାଢ଼ି ନେଉଛି। କାଢ଼ି ନେବା ପରେ ଏଟାର ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ କଢ଼େଇଟା ଟିକେ ଗରମ ହେଲା ପରେ ମୁଁ 2 ଚାମଚ ପାଖାପାଖି ତେଲ ନେଉଛି। ତେଲ ଗରମ ହେଇସାରିଲା ପରେ 1 ଚାମଚ ପାଖାପାଖି ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ଦେଉଛି।
କୋଉଠି ହେଲା? ପକେଇ ଦଉନୁ।
ଭୃସଙ୍ଗ ପତ୍ର ପକାଇ ସାରିବା ପରେ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ ଆମେ ଯେଉଁ ମଣ୍ଡ ବାହାର କରି ରଖିଥିଲେ ତାକୁ ଆମେ ଏଠି ଢାଳିଦେବା।
ଢାଳିଦେବା ସେଇଥିରେ।
ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ତା'ର ତେନ୍ତୁଳିର ଯେଉଁ ଆମର ମଣ୍ଡଟା ପ୍ରସ୍ତୁତ ହେଇଗଲା। ଏଟା ମୁଁ ଆଗରୁ ଆଳୁ ତିନିଟା ବଡ଼ ଆଳୁ ମୁଁ ଏଟା ସିଝେଇ ନେଇଥିଲି। ଆଉ ଦେଖ, ମଟର ବି ସିଝେଇ ଦେଇ ସାରିଲିଣି। ମୋର ମଟର ବି ହେଇଯାଇଛି। ମୁଁ ଏଗୁଡ଼ା ସବୁ କାଢ଼ି ଦେଉଛି ମଟର। ଆଉ ତାପରେ ମସଲା ବି ମୁଁ ଏଠି ପ୍ରିପାରେସନ୍ କରିଦେଉଛି। ମସଲା ପାଇଁ ଗୋଟେ ମୁଁ ପିଆଜ ନେଇଛି ଆଉ କିଛି ରସୁଣ ଅଦା ନେଉଛି। ତାକୁ ଆମେ ତା'ର ଗୋଟେ ପେଷ୍ଟ ତିଆରି କରିଦେବା। ଅଦା ମୁଁ ପୁରା କମ୍ ନେଇଛି। ଏଠି ଦେଖ, କଢ଼େଇଟାରେ ମୁଁ ଏଠି ତେଲ ନେଇଛି, 3-4 ଚାମଚ ପାଖାପାଖି ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ ଯେଉଁ ରଖିଥିଲି ପେଷ୍ଟ, ମୁଁ ଆମର ଯେଉଁ ବନା ହେଇଥିଲା, ତାକୁ ଆମେ ଏଠି ପକାଇ ଦେଉଛି। ପେଷ୍ଟ ପକାଇକି ଏଇଟା ମୁଁ ଟିକେ ଗୋଳେଇ ନେଉଛି ଭଲସେ। କିଛି ସମୟ ଗୋଳେଇ ସାରିବା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ମୁଁ ତାକୁ ପକାଇ ଦେଉଛି। ଟମାଟୋ ପକାଇ ସାରିକି ମୁଁ କିଛି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ମୁଁ ଟିକେ ଏଟାକୁ ଗୋଳେଇ ନେଉଛି ଭଲସେ। ଏଟାକୁ କିଛି ସମୟ ଆମେ ଛାଡ଼ିଦେବା ମସଲାଟାକୁ ଜାରି ହେବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କା ପାଉଡ଼ର 1.5-2 ଚାମଚ ପାଖାପାଖି ଆଡ଼୍ କରୁଛି। ଆଉ କିଛି ଧନିଆ ପାଉଡ଼ର, କିଛି ଚାଟ୍ ମସଲା ଏଠି ମୁଁ ଆଡ଼୍ କରିକି ଏଟାକୁ ଭଲସେ ଗୋଳେଇ ନେଉଛି। ତାକୁ ଆମେ 10 ମିନିଟ୍ ପାଖାପାଖି ଛାଡ଼ିଦେବା ମସଲାଟା ହେବା ପାଇଁ। ଦେଖନ୍ତୁ, ଏଠି 10 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ତେଲ ଆସିଗଲାଣି, ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ଆମେ ଚକଟି ଥିବା ଆଳୁ ତାକୁ ଆମେ ପକାଇଦେବା ଆଉ ସିଝା ମଟର ପକାଇ ଦେଇକି ଆମେ ଏଟାକୁ ଭଲସେ ଗୋଳେଇ ନେବା। ଏଇଟା ଦେଖନ୍ତୁ, ଭଲସେ ଏଟାକୁ ମସଲାଟାକୁ ଆଳୁ ଆଉ ମଟର ସହିତ ଏଟାକୁ ଆମେ ମେଲ୍ଟ କରିବାକୁ ଦେବା। ମୁଁ ବି ଆଗରୁ କେବେ ବି ଟ୍ରାଏ କରିନଥିଲି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି। ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ କେମିତି ହେଇଥିଲା। ପୁରା ଦୋକାନ ଭଳି ଚାଟ୍ ଆଜି ଲାଗୁଥିଲା। ଆକୁ ଭଲସେ ଟିକେ ଆଳୁ ମଟରକୁ ଭଲସେ ମେଲ୍ଟ କରିବେ ମସଲା ସହିତ। ମୁଁ ଏଠି ଫୁଡ଼୍ କଲର୍ ଟିକେ ପକେଇଛି, ସୁନ୍ଦର ଲାଗିବ ଚାଟ୍ଟା, କଲର୍ ତାର ଆସିଯିବ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି ମସଲା ସହିତ ଆଳୁ ଆଉ ମଟର। ଏଠି ମୁଁ ଟିକିଏ ପାଣି ଦେଇକି ଏଟାକୁ ମୁଁ ଗୋଳେଇ ନେଉଛି। ମୁଁ ଏଠି 3-4 କପ୍ ପାଖାପାଖି ପାଣି ଦେଇଛି। ତା ଭିତରେ ମୁଁ ଚାଟ୍ରେ ସଜେଇବାକୁ ଏଠି ମୁଁ କିଛି କାକୁଡ଼ି ଆଉ ଗାଜର, ଗୋଟେ ପିଆଜକୁ କାଟି ନେଉଛି। ଦେଖନ୍ତୁ, ଏଠି ଆମର ପୁରାପୁରି ରେଡ଼ି ହେଇଗଲାଣି ଚାଟ୍। ମୁଁ ଏଠି କିଛି ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ଟିକ୍ ଟିକ୍ କରି ପିଆଜକୁ କାଟି ନେଇଛି ଆଉ କଦୁକସ କରିଦେଇଛି କିଛି ଗାଜର ଆଉ କିଛି କାକୁଡ଼ିକୁ। ଚାଲ ଏବେ ଏଟାକୁ କାଢ଼ି ନେବା। ଏଠି ଆମର ଚାଟ୍ ବନିଯାଇଛି। ଦେଖନ୍ତୁ, ମୁଁ ଏଟାକୁ ସର୍ଭ କରି ନେଉଛି। ଆ ଉପରେ ଆମେ ତେନ୍ତୁଳି ମଣ୍ଡଟାକୁ ଦେବା। ତାପରେ କିଛି ସେଉ ଦେବା ଆଉ କିଛି ପାମ୍ପଡ଼ ଦେବା। ତାପରେ ଆମେ କାଟିକି ରଖିଥିବା ପିଆଜ, ଗାଜର, କାକୁଡ଼ି ଦେଇକି ଏଠି କିଛି ଆମେ ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି ଟିକେ କିଛି ଆଡ଼୍ କରିବା ଆଉ କିଛି ବ୍ଲାକ୍ ସଲ୍ଟ ମୁଁ ଏଠି ନେଇଛି।
ଆଉ ମୁଁ କିଛି ଦହି ବି ଆ ଉପରେ ପକାଉଛି। ଆପଣ ଦହି ଚାହିଁଲେ ପକାଇ ପାରିବେ, ନାହିଁ ତ ଏଟାକୁ ଆଭଏଡ଼ କରିପାରିବେ। ଏଠି ଦେଖନ୍ତୁ, ପୁରା ମୋର ଚାଟ୍ ରେଡ଼ି ହେଇଗଲା। ଭଲ ଲାଗୁଛି। ଏଇ ସେ କ'ଣ କଲାଣି ସବୁ ଘାଣ୍ଟିକି। ମାଉସୀ ଖୋଇଦେ, ମାଉସୀ ଖୋଇଦେ, ମାଉସୀ ଖୋଇଦେଲୁ, ଖୋଇଦେ।
ଖାଇବ, ଖାଇଲେ ରୁଟି।
ତା ମାଉସୀ।
ହେଇ।
ମୁଁ କଥା ହଉଛି। ଏଇ ଖାଉନୁ, ଖା, ଖାଉନୁ ହାମ କରି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ସାନବି ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ଡେଲି ବ୍ଲଗ୍ ଦେଇପାରୁନି, ବହୁତ ବ୍ୟସ୍ତରେ ରହୁଛି। ଆଉ ଆପଣମାନେ ଆଗକୁ ବି ଜାଣିପାରିବେ ମୁଁ କ'ଣ ପାଇଁ ବ୍ୟସ୍ତ ରହୁଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ପକ୍କା ଏଇ ୱେରେ ଆପଣମାନେ ଚାଟ୍ ପ୍ରସ୍ତୁତ କରିବେ, ପୁରା ଦୋକାନ ଚାଟ୍ ଭଳି ଲାଗୁଥିଲା, ପୁରା ବହୁତ ଟେଷ୍ଟ ହେଇଥିଲା। ମୁଁ ବି ଆଜି ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚିତ ଏଇ ୱେରେ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଥିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।